କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ବିଦ୍ୟାଳୟରେ ଆଜକୁ 11 ଦିନ ହେବ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ କମିଟି, ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀ ତାଲାବନ୍ଦ ଆନ୍ଦୋଳନ କରିଥିଲେ, ଯାହାକି ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଥାନା ଅଧିକାରୀ ଘଟଣାସ୍ଥଳକୁ ଆସି ଲୋକଙ୍କ ସହ ଆଲୋଚନା କରିଥିଲେ। ଏ ସମୟରେ ବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ଛାତ୍ର ଶିକ୍ଷାଧିକାରୀଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିଲେ। ତାହା ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆଜ୍ଞା, ମୁଁ ଯେମିତି ଅନ୍ଧ ହେଇଛି, ସେ ଟିଚର ଦେବା ଲୋକ ବି ଅନ୍ଧ ହେଇଛି। ଏଟା ମୁଁ
ତାକେ ନେଇ ବାଧବାକେ ସେ କହୁଛି।
ଏଟା କାହାକୁ ନେଇ ବାଦବାକୁ ମୁଁ କହୁଛି। ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍? ଏଟା ଗୋଟେ ଆପଣ ଟିକେ ଜଣାନ୍ତୁ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ,
ହୁଁ ହୁଁ।
ନାଇଁ ଗୋ,
ଇ ମାଷ୍ଟର ନିକେ ଏଇଟା ନି ଦେବାର।
ତୁଇ କାହିଁକି ଅନ୍ଧ ଭାବୁଛୁ?
ନା ନାଇଁ ସାର୍।
ଯେନ୍ଟା ଆଏ ନିଜର ମନରେ କାହିଁକି?
ନାଇଁ, ସେ ଅନ୍ଧ ନା।
ନା ଆଜ୍ଞା, ଜାଣୁଛ ନା?
ହଁ, ଠିକ ତ ନାଇଁ ଜାଣୁଛେ କେଁ?
ହଁ, କୁହ।
ମାନେ ଅନ୍ଧ ବୋଲିକରି ତାକେ କାହିଁକି ଫିଲ୍ କରଉଛ? ସେ ଯେନ୍ଟା ହେଇ
ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି ନାଇଁ?
ଏ ବିଓ ଅଫିସ କି ଅନ୍ଧ, ଏ ଅନ୍ଧ। ମୁଇଁ ଛକ କରବା ଉପରେ ଯାଉଛେ
କେତେ ପଢୁଛ?
ଏ କେତେ କ୍ଲାସ୍ ପଢୁଛୁ ଆଜ୍ଞା ପଚରୁଛ?
ଆରି। ଷଷ୍ଠ କ୍ଲାସ।
ହଁ, ବଢିଆ।
ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ବୋଲି।
ଧନ୍ୟବାଦ।
ଆପଣ ଟିକେ କୁହନ୍ତୁ।
ପିଲା କେତେ ଅଛ ବାବୁ ତୁମର?
425 ପିଲା ଅଛୁ।
425 ପିଲା।
କେତେଟା ମାଷ୍ଟର ଅଛ?
7ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ତ ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ। ଦିଆ ହେବା।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା। ତମର ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟରର ଟିକେ
ଯେ ଆଜ୍ଞା, ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛେ। ହୁଁ।
ଯଦି ନି ଦେଲ କେବେ ଇଟା ଆର୍ ନେଇ କୁହେ ନା ସାର୍, ତମକେ ଆରି ନିକେ।
କଳାହାଣ୍ଡିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।